ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି, ନିମନ୍ତ୍ରଣ ପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ।
ବାଲିଯାତ୍ରାରେ ହେ ଅରେ ମୋହନ ସରକାର, ଏ ଚିଫ୍ ସେକ୍ରେଟାରୀ ଚାମଚା, ଏ ଗଭର୍ଣ୍ଣର, ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା, ସେଥିରେ ଚିଫ୍ ଗେଷ୍ଟ ହିସାବରେ ମୁଖ୍ୟମନ୍ତ୍ରୀ କି ନାଁ ନାହିଁ, ହଁ ଫଟୋ ନାହିଁ। ଏ collector Cuttack, chief secretary, DG police, କାହିଁକି ତମେ ଆମ ମୁଖ୍ୟମନ୍ତ୍ରୀ ସମ୍ମାନକୁ ହାନି କରିଛ? କାହିଁ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ କାର୍ଡ଼ରେ ତା ନାଁ ନାହିଁ, ମୁଖ୍ୟମନ୍ତ୍ରୀର ପୋଷ୍ଟର ନାହିଁ, ଘୋର ଅନ୍ୟାୟ। ଯଦି ସେଇଥିପାଇଁ ବାଲିଯାତ୍ରାରେ ଗୋଟେ ପିଲା ଜୀବନ ପଳେଇଲା ଇଲେକ୍ଟ୍ରିରେ, ପାପ କଲ ବୋଲି, ଯଦି ଆର ବର୍ଷକୁ ମୁଖ୍ୟମନ୍ତ୍ରୀ ନାଁ ରହିବନି, ତାହେଲେ ବାଲିଯାତ୍ରାକୁ ଯିବା ପୂର୍ବରୁ ଯେଉଁମାନେ ଗେଷ୍ଟ ଯିବେ ତାଙ୍କୁ ଗୋଟେ ଘରେ ତାଲା ପକେଇବୁ ଆମେ। ଧନ୍ୟବାଦ।
ଦେଖିବା, ଦିନକୁ ଦିନ ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ହେବା ଲାଗିଛି। ନୂଆ ସରକାର ଭାବୁଥିଲେ।
ସେଇଆ କହିଛି ମୋହନ ସରକାରକୁ, ଏ ମୋହନ ସରକାର ଜି, ମୋହନ ତମେ ସାନ ଭାଇ ମୋର, ଜଣେ ଭଦ୍ରଲୋକ, ନିରୀହ ଲୋକ, ତମକୁ କେହି ମାରିବେନି। ତମେ ଯେଉଁ ଯାଉଛ ସିକ୍ୟୁରିଟି ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ ଡ୍ରପ୍ କର, ଯୋଡ଼ିଏ ଗାଡ଼ିରେ ଯାଅ। ସେମାନଙ୍କୁ ଭୁବନେଶ୍ୱରରେ ପେଟ୍ରୋଲିଂ କରିବେ, ଚେକ୍ କରିବେ, ଏ କ୍ରିମିନାଲ କମିବ। 36ଟା ରେପ୍ ହେଲାଣି ତମ ସମୟ ଭିତରେ, 150 ଡକାୟତି ହେଲାଣି। ତୁରନ୍ତ କେମିତି ଆଇନ ଶୃଙ୍ଖଳା ଷ୍ଟ୍ରଙ୍ଗ ରହିବ, ରେଡ୍ କରି ଏ କ୍ରିମିନାଲକୁ ଧର। ବାଧ୍ୟ ହୋଇ ଆମେ ମହତାବ ଜୟନ୍ତୀ ପରେ ଆନ୍ଦୋଳନ କରିବୁ।